ଏ ଆ ବାରା ଆ ଥୁ। କିରେ, ପଇସା ନେଲା ବେଳକୁ ମତେ ଖୋଜିକି ଆସୁଥିଲୁ ମୋ ଘରକୁ, ଏବେ ପଇସା ଫେରେଇଲା ବେଳକୁ ତୋ ପାଖରେ ସମୟ ନାହିଁ। ମୋ ପଇସା ନେଇକି ଖାଇଗଲୁ ଆଉ ଏବେ ମାଇକିନା ସାଙ୍ଗରେ ମଜା କରୁଛୁ। ଲୋକକୁ ତୋ ଘରକୁ ପଠେଇଲି ତ ତୋ ସ୍ତ୍ରୀ କହୁଛି ଯେ ତୁ ଘରେ ନାହୁଁ। 3 ମାସ ହେଇଗଲାଣି, ଗୋଟେ କଉଡ଼ି ସୁଧ ଦେଲୁନି। ହସଲ ତ ଭୁଲି ଯା। ଗୋଟେ କଥା ଶୁଣ, ମତେ ମୋର ସବୁ ପଇସା ଏବେ ଏଇଠି ଦରକାର। କଥା ବୁଝିପାରିଲୁ ନା ନାଇଁ? ପଇସା ନବାକୁ ଆସିଥିଲୁ ତ ବହୁତ ମିନତି କରୁଥିଲୁ, ଆଉ ଏବେ ଦେଲା ବେଳକୁ ତୋ ମା ମରିଯାଉଛି।
ଦିଦି, କିଛି ଦିନ ହେଲା ଇଏ ଘରେ ହିଁ ଅଛନ୍ତି, ରୋଗରେ ପଡ଼ିଥିଲେ।
କଣ କହିଲୁ? ଆଚ୍ଛା, ସିଏ ବେମାରୀ ଅଛି। ତୁ ତ ଠିକ ଅଛୁ ନା? ଦେଖିଲା ବେଳକୁ ତ ଠିକ ଠାକ ଲାଗୁଛୁ। ଯା, ଯାଇକି କାହା ସାଙ୍ଗରେ ଶୋ ଆଉ ମୋ ପଇସାଟା ଦେ।
ଏ 10 ଦିନରେ ପଇସା ଦେଇଦେବି ତୋର।
ତୋର ତ କାହା ସାଙ୍ଗରେ କଥା କହୁଛୁ କିଛି ବୁଝା ପଡୁନି। କିରେ, ତୋ ଦିନର ଟାଇମ ମାଗୁଛି। ଠିକ ଅଛି, ତୋ ସ୍ତ୍ରୀ ମୋ ଘରେ 10 ଦିନ ପର୍ଯ୍ୟନ୍ତ ରହିବ। ପଇସା ନେଇ ଆସିବୁ, ତାପରେ ତୋ ସ୍ତ୍ରୀ କି ସେଠୁ ନେଇ ଆସିବୁ। ଚାଲ ରେ ଚାଲ। ବେଶୀ ଗୋଟେ ଦେଖେଇ ହଉଛି। ଆବେ ଚାଲେ, ସ୍ୱାମୀ ତ ପଇସା ଧାର କରୁଛି। ତୋ ସ୍ୱାମୀ ଯେତେବେଳେ ପଇସା ନେଇକି ଆସିବ ନା, ସେତେବେଳେ ଫେରିବୁ।
ଦିଦି।
ଏ ବୁଢା, ଜଲ୍ଦି ଗାଡ଼ି ଠିକ କରନା ୟାର।
ମାଗଣାରେ ପଞ୍ଚର ପକଉଛୁ, ଆହୁରି ବଡ ବଡ କଥା କହୁଛୁ।
ଶୁଣ ନା, ମସ୍ତ ଲାଗୁଛୁ, କଣକୁ ଚାଲ ନା। ଚାଲ ନା, ମସ୍ତ ସେଟାକୁ ଯାଇକିନା ମସ୍ତି କରିବା ଆଉ କଣ।
ତୋର ଏତେ ସାହସ, ବଦମାସ କୋଇଠାକାର।
ଏ ତୋର ଏତେ ସାହସ, ତୁ ମତେ ମାରି ପାରିଲୁ? ତୁ ଜାଣିନୁ ମୁଁ କିଏ? ତତେ ଉଠେଇକିନା ନେଇଯିବି, ଜଣା ପଡିବନି କାହାକୁ, ବୁଝିଲୁ?
ଛାଡ଼ ମତେ।
ଇଏ କଣ କରୁଛୁ? କଣ କରୁଛୁ ତୁ? ୟାକୁ କାଇଁ ହଇରାଣ କରୁଛୁ?
ଆରେ ଧର।
ଆବେ ଇଏ ଦୌଡୁଛି, ଧର, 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 ଧର।
ଏ ଗାଁର ଲୋକ କିଛି ବେଶୀ ହିଁ ହଉଛନ୍ତି, ତାକୁ ଛାଡ଼ିବେନି।
ଏ ରହ ରହ ରହ, କୁଆଡେ
ଏ ଭାଇ, ଏଥର କଣ ହେଲା? ସବୁବେଳେ ମୂର୍ଖ ବନଉଛୁ, ଏଥର କଣ ହେଲା?
ରହ ନହେଲେ ବହୁତ ମାରିବି। ଝିଅମାନଙ୍କୁ ଛାଡ଼ିବୁ? ରହ, ବଞ୍ଚାଅ ମତେ।
ଏ ସୁବ୍ରମଣ୍ୟମ, ଜାଣିଛୁ ଇଏ କିଏ?
ଜାଣିଛି ୟାକୁ, ଗୋଟେ ବାତେରା ଆଉ ଗୋଟେ ବାତେରାକୁ ସପୋର୍ଟ କରୁଛି।
ଏ ଇଜ୍ଜତ ଦେଇ କଥା ହ, ନହେଲେ ଭରତ ସହିତ ଶତ୍ରୁତା ବହୁତ ମହଙ୍ଗା ପଡିବ ତତେ।
କଣ ବେ, ତୁ ଡରଉଛୁ ମତେ, କିନ୍ତୁ ମୁଁ ତୋତେ ଡରେନି, ବୁଝିଲୁ?
ଚାଲ, ବେଶୀ ଗୋଟେ ଦେଖେ, ଚାଲ ମା।
ଛାଡ଼ିଦିଅ ମତେ ଦିଦି।
ଚାଲ ଚାଲ।
ଦିଦି।
ଏ କେମିତିକା ସ୍ତ୍ରୀ ଲୋକ, ଖରାପ ଲାଗୁନି? ନିଜେ ସ୍ତ୍ରୀ ଲୋକ ହେଇ ଅନ୍ୟ ଗୋଟେ ସ୍ତ୍ରୀ ଲୋକର କଷ୍ଟ ବୁଝୁନୁ? ଯେତେବେଳେ ତମ ସହିତ ଏମିତି ହବ, ସେତେବେଳେ ଜଣା ପଡିବ ଯେ କଷ୍ଟ କଣ ବୋଲି।
ଆଚ୍ଛା, ଏବେ ତୁ ବି ଇଏ ପଇସା ନେଲା ତ ତାର ଏ ହାଲ କଲି। ତୋ ମା ନବ ନା, ତା ମୁଣ୍ଡକୁ ଲଣ୍ଡା କରିକି ପଇସା ନେବି, ବୁଝିଲୁ?
ଏ ଯଦି ତୁ ଆଉ ଥରେ ମୋ ବୋଉ ବିଷୟରେ କିଛି କହିବୁ, ତାହେଲେ ତୋ ଜିଭକୁ କାଟିକି ଫୋପାଡ଼ି ଦେବି ମୁଁ। ମତେ ମୋ ବୋଉ ବିଷୟରେ କହିବା ପାଇଁ ତୋର କିଛି ଅଧିକାର ନାହିଁ। ଏ ତୋ ଗୁଣ୍ଡା ଗର୍ଦି ତୋ ପାଖରେ ହିଁ ରଖେ, ମୋ ସାମ୍ନାକୁ ଆଣିବୁନି, ବୁଝିପାରିଲୁ ନା? କାଟିକି ଫୋପାଡ଼ି ଦେବି ତମ ସମସ୍ତଙ୍କୁ। ବୁଝଉଛି, ବୁଝିଯାଅ, ସେଇଟା ତମ ପାଇଁ ଭଲ ହବ।
ଏ ଶୁଣ, ଏ କଣ ଏ ଫାଲତୁ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ବୁଲୁଛୁ? ଚାଲ ଘରକୁ, ନହେଲେ କୋଉ ଛୋଟା ମୋଟା ସାଙ୍ଗରେ ତୋ ବାହାଘର କରିଦେବି, ବୁଝିଲୁ?
ମା, ସତ କଣ ନ ଜାଣିକି ତୁମେ କିଛି ବି କୁହନି ହେଲା। ଯେତେବେଳେ ମୁଁ ଆସୁଥିଲି ଇଏ ମୋ ସହ କଣ କଲା ତୁମେ ଜାଣିଛ?
ଏ ଭରତ, ଏ ଲୋକମାନେ କିଛି ପ୍ରୋବ୍ଲେମ କରିଛନ୍ତି କି? ମୁଁ ଦେଖିଥିଲି ଏ ଲୋକମାନେ ତମର ସଳକ ମାରିବାକୁ ଗୋଡଉଥିଲେ। ଆଜି ଯଦି ଏମାନଙ୍କୁ ଏମିତି ଛାଡ଼ିଦେବା କିଛି ଭଲ ହେବନି। ଏମାନଙ୍କ କମ୍ପ୍ଲେନ ଆମେ ପୋଲିସରେ କରିଦେବା ଉଚିତ।
ସାହେବ, ଆମକୁ କ୍ଷମା କରିଦିଅନ୍ତୁ। ତୁ ଜମା ସୁଧୁରିବୁନୁ ନା? କେତେ ଥର କହିଛି ଗାଁର ଝଗଡ଼ାରେ ହସ୍ତକ୍ଷେପ କରେ ନା, କରେ ନା। କାହିଁକି ରେ, କାହିଁକି ସବୁବେଳେ ଗାଁରେ ବେଇଜତ କରୁଛୁ ମତେ? ଚାଲେ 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 ଏଠାରୁ।
ହଟ୍, ଏବେ ଜଣା ପଡିଲା ନା? ହଁ।
ଏ ତୁ କୁଆଡେ ଯାଉଛୁ? ରହ ଏଠି, ରହ ମୋ ସାଙ୍ଗରେ।
ଛାଡ଼ ମତେ।
ଏ, ହଁ?
ଛାଡ଼ ବୋଉ, ଚଟକଣା ମାରିବା ପୂର୍ବରୁ ପଚାରିଥାନ୍ତୁ ହେଲେ କଣ ହେଇଥିଲା।
ଏ ସୁବ୍ରମଣ୍ୟମ, ଏସବୁ ମୁଁ ତୋର ଭଲ ପାଇଁ କରିଥିଲି।
ଛାଡ଼ ବୋଉ।
ଏ କିଏ ଯାଇକି ତାକୁ ବୁଝାଅ ନା।
ମା, ତୁ ହିଁ ତ ସମସ୍ତଙ୍କ ଆଗରେ ତାକୁ ଚାବୁଡ଼ା ମାରିଲୁ, ଏବେ ସେ କୋଉଠି ତୋ କଥା ଶୁଣିବ?
ଚାଲ ଚାଲ ନା
ଭାଇ।
ଏ ଶୁଣେ ନା ପୁଅ, ଏ ସୁବ୍ରମଣି।
ଆରେ ପ୍ରେସିଡେଣ୍ଟ ଆଜ୍ଞା ରହିଯାଆନ୍ତୁ, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ।
ଆରେ କଣ ହେଲା, ଏମିତି କାହିଁକି ଚିଲଉଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆରେ ପ୍ରେସିଡେଣ୍ଟ ଆଜ୍ଞା, ଆପଣ ନିଜ ଜିନିଷ ଭୁଲି ଆସିଥିଲେ, ଏଇ ଦେଖନ୍ତୁ।
କଣ ହେଲା? କୋଉଠୁ ମିଳିଲା ତତେ?
ଆରେ ଏଇଟା ସେଇ ପାର ଘରେ ଛାଡି ଦେଇଥିଲେ।
କିଏ ଦେଖିନି ତ?
କେହି ଦେଖିନାହାନ୍ତି ଆଜ୍ଞା, କେହି ଦେଖିନାହାନ୍ତି।
ସତ କହୁଛୁ ନା? କିଏ ତ ଦେଖିନି ନା?
ନାଇଁ ଆଜ୍ଞା, ବିଲକୁଲ ନାହିଁ।
ତାହେଲେ ଠିକ ଅଛି।
କେତେ ଥର କହିଛି ଜିନିଷ ଛାଡିକି ଆସନ୍ତୁନି, ହେଲେ ଆପଣ ଶୁଣୁଛନ୍ତି କି? ଭାଗ୍ୟ ଭଲ ଯେ ମତେ ମିଳିଗଲା।
କଣ?
ଆପଣଙ୍କ ମୁଣ୍ଡ। ଏଇ ନିଅନ୍ତୁ।
ହଁ, ଆଚ୍ଛା କହିଲୁ ମତେ, ତୁ ସେଠି କାହିଁକି ଯାଇଥିଲୁ?
ଆରେ ମୁଁ ସେଠି କିଛି ହିସାବ କରିବାକୁ ଯାଇଥିଲି।
ଆଚ୍ଛା, ଏବେ ତୁ ମତେ ମୂର୍ଖ ବୋଲି ଭାବୁଛୁ କି? ପାଗଳ କୋଉଠିକାର। ଏଇ ଦୁନିଆରେ କାହାର ଭଲ କରିବା ଭଲ ନୁହେଁ।
ନାଇଁ ଆଜ୍ଞା।
ସୁଯୋଗ ମିଳିଲେ ଲୋକମାନେ ତଣ୍ଟି କାଟିଦେବେ।
ମାଲିକେ, ମାଲିକେ।
କଣ ହେଲା?
ସେ ଆପଣଙ୍କ ଛତାଟା ସିଲ୍କ ଘରେ ଛାଡି ଯାଇଥିଲେ ଆପଣ।
ତୁ ସେଠୁ କାହିଁକି ଯାଇଥିଲୁ?
ସେ ଆପଣଙ୍କ ହିସାବ ପୁରା କରିବା ପାଇଁ।
ଆରେ, ନାଟକ। ରହିଯା, ରହିଯା ତୋତେ।
ଆମେ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରୁଛୁ, ଆଉ ଅସୁବିଧା ବଢି ଚାଲିଛି। ଲାଗୁଛି ଅସୁବିଧାର ମୂଳ କାରଣ ଆମେ ବୋଧେ। ବୁଝି ହଉନି ସାଙ୍ଗ, ଆମ ଗାଁର ପୁଅ ଝିଅ ଯଦି ଭୁଲ କଲେ ତାହେଲେ କଣ ଆମେ ଚୁପ୍ ହେଇ ବସିବା?
କେବେ ତୋ ମା ତୋ ଉପରେ ହାତ ଉଠେଇନି, କିନ୍ତୁ ତା ସକାଶେ ପୁରା ଗାଁ ସାମ୍ନାରେ ତୋ ମା ମାରିଲା।
ଏ ସମସ୍ତର କାରଣ ହଉଛି ଭରତ ଅଟେ। ଆମେ ଭରତର କିଛି କରିବାର ହିଁ ପଡିବ। ହଁ ଦେଖ, ସେ ଝିଅ ଇଆଡ଼କୁ ଆସୁଅଛି। ହଁ, ଆସି ତ ଗଲା, ଜଣା ନାହିଁ କଣ କରିବ ଏବେ।
ଏ ବିନି, ତୁ ଏଠୁ କାହିଁକି ଆସିଛୁ? ଯା ଏଠୁ।
ଏ, ତୁ ଚୁପଚାପ ଏଠି ଯିବୁ ନା ନାହିଁ?
ଏ, ପ୍ରଥମେ ତୁମେ ସମସ୍ତେ ଚୁପ୍ ରୁହ। ମୁଁ ତୁମ ସହିତ ନୁହେଁ, ଏହା ସହିତ କଥା ହେବାକୁ ଆସିଛି। ଏସବୁ ମୋ ଯୋଗୁଁ ହେଇଛି ନା? କିନ୍ତୁ ତୁମେ ମାନ କି ନ ମାନ, ତୁମେ ମତେ ଭଲ ପାଅ, ନହେଲେ ତମେ ତାକୁ ଏମିତି ମାରି ନଥାନ୍ତ।
ଏ ଚୁପ୍ ରୁହ। ତମ ଜାଗାରେ ଯଦି ଆଉ କୋଉ ଗାଁର ଝିଅ ହେଇଥାନ୍ତା ତାହେଲେ ବି ତାକୁ ମୁଁ ମାରିଥାନ୍ତି।
ନିଅ, ଖାଇବା ଖାଇନିଅ।
ଦରକାର ନାହିଁ ଆମକୁ, ଯାଅ ଏଠୁ।
ଦାଦା!
ଆରେ ଚାଲ ଚାଲ ଚାଲ
ଆରେ କଣ ହେଲା? ଚାଲ ଦେଖିବା, ଚାଲ ଦେଖିବା।
ଚାଲ, ଚାଲ, ଶୀଘ୍ର
ଭାଇ, ଭାଇ ରେ, ଏ ଭାଇ କଣ ହେଲା? ଆରେ ଭାଇ ଉଠେ, କଣ ହେଲା କହ, କଣ ହେଲା? ଉଠେ, କଣ ହେଲା?
ମୁଁ 2 ଦିନ ହେଲା ଖାଇବା ଖାଇ ନାହିଁ।
ଆରେ ଏମିତି କାହିଁ କହୁଛ? ତମ ମା ବାପା କୋଉଠି ଅଛନ୍ତି?
ମୋ ମା ବାପା ନାହାନ୍ତି। ମୋ ଦାଦାଙ୍କର ଭାଇ ଥିଲେ, ଆଉ ତାଙ୍କ ମରିବାର 7 ଦିନ ହେଇଗଲାଣି। ଆଉ ସେ ମରିବା ପରେ ମୁଁ ଏକଦମ ଅନାଥ ହେଇଯାଇଛି।
ଠିକ ଅଛି ଭାଇ, ଦାଦା ନାହିଁ, ମା ବାପା ନାହାନ୍ତି, କିନ୍ତୁ ଏ ମେଣ୍ଢା ଛେଳି ତ ଅଛନ୍ତି। ଯଦି ତମେ ୟାଙ୍କୁ ବିକିଦବ ତାହେଲେ କିଛି ପଇସା ମିଳିଯିବ।
ଭୁଲ କଥା, ଭୁଲ କଥା ଏଟା। ଆପଣ ଜାଣିନାହାନ୍ତି, ମୁଁ ଏମାନଙ୍କୁ ପିଲା ଭଳି ପାଳୁଅଛି। ମୁଁ ଏମିତି କେମିତି କୌଣସି ଖାନାକୁ ପଠେଇଦେବି? ବହୁତ ବଡ଼ ପାପ ଅଟେ। ମୁଁ ଏମାନଙ୍କୁ ଦିନ ରାତି ବିଲରେ ଚରାଏ। ଏମାନଙ୍କ କ୍ଷୀରରୁ କିଛି ପଇସା ମଧ୍ୟ ଇନକମ୍ ହୁଏ। କିନ୍ତୁ 2 ଦିନ ହେଇଗଲାଣି କ୍ଷୀର ଜମା ବିକ୍ରି ହେଇନି, ଖାଇବା ଖାଇପାରିଲାନି, ସେଥିପାଇଁ ବେହୋସ ହେଇ ପଡ଼ିଗଲି ଏଇଠାରେ। ଭାଇ, ମୋତେ ଆପଣ ବି କୁହନ୍ତୁ, ମୋତେ କ'ଣ କରିବାକୁ ହବ? କିଛି ରାସ୍ତା ଦେଖାନ୍ତୁ ନା ଖାଇବା ପିଇବା ପାଇଁ।
ଆରେ ଶୁଣ, ଖାଇବାଟା ଦିଅ।
ହଁ, ଏଇଟା ନିଅ।
ଖାଇଦିଅ, ନିଅ, ଖାଇଦିଅ, ପେଟ ଭରିକି ଖାଇଦିଅ, ଚିନ୍ତା କରନି। ତମ ସବୁ ମେଣ୍ଢା ଛେଳିକୁ ମୁଁ ଦେଖିନେବି। ଖାଇଦିଅ।
ଠିକ ଅଛି ଭାଇ।
ଖାଇନିଅ ହେଲା। ହେ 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 ଚା ହେ,